ଅଗ୍ନି ସୁରକ୍ଷା ସପ୍ତାହ ପାଳନ ଅବସରରେ ଅଡା ଅଗ୍ନିଶମ ବିଭାଗ ପକ୍ଷରୁ ଅଡା ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ମକଡ୍ରିଲ୍ ପ୍ରଦର୍ଶିତ ହୋଇଯାଇଛି। ସୂଚନା ପ୍ରକାଶ, 14ରୁ 20 ତାରିଖ ପର୍ଯ୍ୟନ୍ତ ଅଗ୍ନିଶମ ବିଭାଗ ପକ୍ଷରୁ ଅଗ୍ନି ସୁରକ୍ଷା ସପ୍ତାହ ଚାଲିଥିବା ଅବସରରେ ଅଡା ଅଗ୍ନିଶମ ବିଭାଗ ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ ଶନିବାର ଦିନ ଅଡା ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ମକଡ୍ରିଲ୍ କାର୍ଯ୍ୟକ୍ରମକୁ ଅଡା ଅଗ୍ନିଶମ ବିଭାଗର ମୁଖ୍ୟ ଆଗ୍ନିକ ସୁଦର୍ଶନ ବେହେରାଙ୍କ ନେତୃତ୍ୱରେ ବିଭିନ୍ନ ପ୍ରକାର ସୁରକ୍ଷା ସଚେତନତା କରାଯାଇଥିଲା। ଗ୍ୟାସ୍ ଟାଙ୍କିରେ ନିଆଁ ଲାଗିଲେ କିମ୍ବା ପାଇପ୍ ଫାଟିଲେ ଭୟ ନକରି କିପରି ଏହାକୁ ଆୟତ୍ତ କରିହେବ, ତାର କଳା ପ୍ରଦର୍ଶିତ କରିଥିଲେ। ଫାୟାର ଲିଫ୍ଟିଂ ସମୟରେ ସିଡ଼ି ମାଧ୍ୟମରେ ଉଦ୍ଧାର କାର୍ଯ୍ୟ ପ୍ରମୁଖ କଳା କୌଶଳ ପ୍ରଦର୍ଶନ କରାଯାଇଥିଲା। ଏହି କଳା ପ୍ରଦର୍ଶନ ସମୟରେ ଡ୍ରାଇଭର ହାବିଲଦାର ଲମ୍ବୋଦର ସାହୁ, ବିଜୟ କୁମାର ପରିଡ଼ା, ଏମ୍.ଜେ. ଅଲ୍ଲୀ, ଅଭିଜିତ ବରାଳ, ସଞ୍ଜୟ ମାଝୀ, ଡି.କେ. ମଲ୍ଲିକ, ଲକ୍ଷ୍ମଣ ନାୟକ, ସୁମନ୍ତ ତରାଇ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।